ବିଶାଳ ଶିକ୍ଷକ ସମାବେଶ। 2001 ମସିହାଠାରୁ 2024 ମସିହା ପର୍ଯ୍ୟନ୍ତ ନିଯୁକ୍ତି ପାଇଥିବା ସମସ୍ତ ବର୍ଗର ଶିକ୍ଷକମାନଙ୍କୁ ନେଇ ଗୋଟିଏ ସଂଘ ଗଠନ କରି ସମଗ୍ର ଓଡ଼ିଶାର ଶିକ୍ଷକ ସମାଜକୁ ଗୋଟିଏ ରଜ୍ଜୁରେ ପରିଣତ କରି ଏକ ସଂଘ ଗଠନ କରିବାର ମାନସିକତାକୁ ମଜବୁତ କରିବା ପାଇଁ ହାଟଡିହି ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଉଦ୍ୟମ ଆରମ୍ଭ କରିଛି। ହାଟଡିହି ହାଇସ୍କୁଲ ପରିସରରେ ଆବାହକ ରାଜକିଶୋର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ବ୍ଲକ ଶିକ୍ଷା ଅଧିକାରୀ ଓଙ୍କାର ଅନ୍ୱେଷ, ବ୍ଲକ ସହ ଶିକ୍ଷା ଅଧିକାରୀ ପ୍ରମୋଦ ନାୟକ, ପ୍ରଧାନ ଶିକ୍ଷକ ପରମାନନ୍ଦ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ସମଗ୍ର ଓଡ଼ିଶାରେ ଗୋଟିଏ ସଂଘ ଗଠନ କରିବା, ଶିକ୍ଷକ ଶିକ୍ଷାୟତନ ଓ ଶିକ୍ଷା ବ୍ୟବସ୍ଥାକୁ ସୁଚାରୁ ରୂପେ ପାଳନ କରିବା ଓ କାର୍ଯ୍ୟକାରୀ କରିବା ପାଇଁ ଏହି ବୈଠକର ଉଦ୍ଦେଶ୍ୟ ବୋଲି ବରିଷ୍ଠ ଶିକ୍ଷକ ନେତା ସୁରେନ୍ଦ୍ରନାଥ ରାଉତ, ପ୍ରଫୁଲ୍ଲ ମଣ୍ଡଳ ପ୍ରମୁଖ ଶିକ୍ଷକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ନୂତନ ଭାବରେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ଓ ନୂତନ ଭାବରେ ସ୍ଥାୟୀ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କୁ ପୁଷ୍ପଗୁଚ୍ଛ ଦିଆଯାଇ ସ୍ୱାଗତ କରାଯାଇଥିବା ବେଳେ ନିକଟ ଅତୀତରେ ଅବସର ଗ୍ରହଣ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ତରୀୟ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ସୁରେନ୍ଦ୍ରନାଥ ରାଉତ, ପଡ଼ିଆରୀପଲ୍ଲୀ ନୋଡାଲ ୟୁପି ସ୍କୁଲର ପ୍ରଧାନ ଶିକ୍ଷକ। ଆମେ ଏକ ବିବାଦୀୟ ସ୍ଥିତିରେ 2001ରେ ନିଯୁକ୍ତି ପାଇଲୁ ଶିକ୍ଷା ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଭାବରେ ଏବଂ ସେତେବେଳେ ରାଜ୍ୟସ୍ତରରେ ଗୋଟିଏ ମାତ୍ର ସଂଘ ଥିଲା, ଯାହାକି ଓପ୍ଟା। ପର ଷ୍ଟେଜରେ ଏକ ବିବାଦୀୟ ସ୍ଥିତିକୁ ନେଇ ଭିନ୍ନ ଭିନ୍ନ ସଂଘ ଗଠନ କରାଗଲା। ଏଣୁ କିଛି ପିଲାମାନେ କିଛି ନେତୃତ୍ୱଙ୍କର ପ୍ରରୋଚନାରେ ବିଭିନ୍ନ ସ୍ତରରେ ଏପଟ ସେପଟ ହୋଇ ଗଲେ। ଅନେକ ଡିମାଣ୍ଡ ପରେ ଆମେ ବିଭିନ୍ନ ସମସ୍ୟାକୁ ଉପଲବ୍ଧି କରି ଦେଖିଲୁ ଯେ କୌଣସି ଆମର ଡିମାଣ୍ଡ ପୂରଣ ହେଉନାହିଁ ଆମର ଭିନ୍ନତା ଭିତରେ। ତାର ପ୍ରତିଫଳନ ମଧ୍ୟ ଏଇ ହାଟଡି ବ୍ଲକରେ ଆମ ବିଇଓ ଅଫିସରେ ହେଲା। ଆମେ ଗୋଟେ କୌଣସି ଉପସ୍ଥାପନ କଲା ବେଳକୁ ସେ ଜଣେ ଗୋଟେ ଉପସ୍ଥାପନ କଲା, ଏଣୁ ଆମ ଭିତରେ ବିବାଦ ରହିଲା। ଏଇ ବିବାଦକୁ ଆମେ ତୁଟେଇଲୁ ଏବଂ ହାଟଡି ବ୍ଲକ ଟିଚର୍ସ ଆସୋସିଏସନ ନାମରେ ଏକ ନୂତନ ସଂଘ କଲୁ ଏବଂ ଏ ସଂଘ ସମସ୍ତଙ୍କୁ ନେଇକରି NPS ବର୍ଗର ଶିକ୍ଷକମାନଙ୍କୁ ନେଇକରି ଗଠନ କରାଗଲା। ଏର ମୂଳ ଉଦ୍ଦେଶ୍ୟ ରହିଲା
ଆମ ହାଟଡି NPS ଶିକ୍ଷକ ସଂଘର ଜଣେ ଏକ୍ଜିକ୍ୟୁଟିଭ ମେମ୍ବର। ଆମର ଆଜିର ଏଇ ଯେଉଁ ମହା ସମ୍ମେଳନ ଆହ୍ୱାନ କରାଯାଇଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମଗ୍ର ଓଡ଼ିଶାକୁ ବାର୍ତ୍ତା ଯିବ ଯେ ଆମେ ସମସ୍ତେ ସମସ୍ତ ବର୍ଗର ବ୍ୟାଚ୍ ବର୍ଗ ଏବଂ ବିଭିନ୍ନ ସ୍ତରର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଆମେ ଗୋଟିଏ ପ୍ଲାଟଫର୍ମ ଆମେ ତିଆରି କରିଛୁ, ଯାହାଫଳରେ ଆମର ସମସ୍ତ ସମସ୍ୟା, ଆମର ଅଧିକାର ଏବଂ ଆମର ଯାହା ଦାବି ରହିଛି, ତାକୁ ଆମେ ଅଫିସରଠୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସେମାନଙ୍କ ପାଖରେ ଆମେ ପହଞ୍ଚାଇବୁ। ଆମର ସମସ୍ତ ସୁବିଧା ଅସୁବିଧାକୁ ଆମେ ଏକଜୁଟ ଭାବରେ ୟୁନାଇଟେଡ଼ ହୋଇ ତାକୁ ସମାଧାନ କରିବୁ ଏବଂ ସମସ୍ତଙ୍କର ସୁଖ ଦୁଃଖର ସାଥୀ ହେଇ ଆମେ ଏ ସଂଘକୁ ଆଗେଇ ନେବୁ। ତେଣୁ
Bureau report, Time TV.